ଆଜି ଆମେ ମା ସମଲେଶ୍ୱରୀଙ୍କ ପୀଠରୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଶ୍ରୀମନ୍ଦିରରେ ଆସି ତାଙ୍କର ଚରଣାବିନ୍ଦରେ ଆମର ଯେଉଁ ନିମନ୍ତ୍ରଣ ପତ୍ର ଥିଲା ତାକୁ ସମର୍ପଣ କରିଛୁ। ଆଗାମୀ ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ, ଇଂରାଜୀ ତାରିଖ 27 ତାରିଖ ଦିନ ଶୁଭ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଛି ଏବଂ ସେଇଦିନ ମାଆଙ୍କର ଯେଉଁ ସମଲେଇ ପ୍ରକଳ୍ପ କାର୍ଯ୍ୟ ଚାଲିଥିଲା, ତାର ଶୁଭ ଉଦ୍ଘାଟନ ହେବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବଂ ସେଥିପାଇଁ ଆଜି ଆମେ ଦେବ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ। ସେହି କ୍ରମରେ ଆଜି ଆସିକରି ଆମେ ଶ୍ରୀମନ୍ଦିରରେ ପହଞ୍ଚିଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ବଳଭଦ୍ରଙ୍କ ପାଖରେ, ମା ସୁଭଦ୍ରା, ମା ଲକ୍ଷ୍ମୀ ଏବଂ ମା ବିମଳାଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ ଯେ ସେଇଦିନ ଆମର ସେଇ ପ୍ରକଳ୍ପ ଉଦ୍ଘାଟନ ସମୟରେ ସଦୟ ଉପସ୍ଥିତ ହେଇକରି ଆମକୁ ଆଶୀର୍ବାଦ କରିବେ।
ମା ସମଲେଶ୍ୱରୀ ପୀଠରୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ନେଇ ଆସିଥିଲେ ତାଙ୍କର ପ୍ରକଳ୍ପର ଲୋକାର୍ପିତ ଉତ୍ସବ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ କରିଡର ପାଇଁ ମଧ୍ୟ ମାଙ୍କ ପାଖକୁ ନିମନ୍ତ୍ରଣ ଯାଇଥିଲା। ଏହା ଏକ ଭାବବିଭୋର ଦୃଶ୍ୟ, ସମସ୍ତେ ଏଠି ସାମିଲ ହେଇଥିଲେ। ତେଣୁ ନିହାତି ପକ୍ଷେ ଯେଉଁ ଗୋଟେ ଭଲମନ୍ଦ କାମ ହେଲେ ଯେମିତି ଆମର ବନ୍ଧୁବାନ୍ଧବ, ଗୁରୁଜନମାନଙ୍କ ପାଖକୁ ଆମେ ନିମନ୍ତ୍ରଣ ନେଇ ଯାଉ, ସେମିତି ମଧ୍ୟ ମାଙ୍କ ପାଖରୁ ଶ୍ରୀମନ୍ଦିରକୁ ନିମନ୍ତ୍ରଣ ନେଇ ଆଜି ସମ୍ବଲପୁରର ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ। ଏଥିରେ ସମସ୍ତେ ଆମେ ସାମିଲ ହେଇଛୁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଯେଉଁ ଓଡ଼ିଶାର ବିକାଶ ହେଉଛି, ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଡେଭଲପମେଣ୍ଟ କାର୍ଯ୍ୟ ଜାରି ରହିଛି, ଐତିହ୍ୟ କରିଡର ହେଉ, ତାରାତାରିଣୀ ମାଙ୍କ ମନ୍ଦିର ହେଉ, ସମଲେଶ୍ୱରୀ ମାଙ୍କ ମନ୍ଦିର ହେଉ, ନିହାତି ପକ୍ଷେ ଏଇ କାର୍ଯ୍ୟକ୍ରମକୁ ଆଜି ଲୋକାର୍ପିତ ଉତ୍ସବମାନଙ୍କରେ ମାଙ୍କର ପୀଠରୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପୀଠକୁ, କ୍ଷେତ୍ରକୁ ଆଜି ନିମନ୍ତ୍ରଣ ନେଇକି ଆସିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।